ପୁଣି ଆସିଲା ଓଡିଶା ପିଲାଙ୍କ ପାଇଁ ପିଇଓ ପଦବୀରେ ନିଯୁକ୍ତି। ଫାଇନାଲି ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ପିଇଓ ପଦବୀରେ ଓଡିଶା ପିଲାଙ୍କ ପାଇଁ 2000ରୁ ଅଧିକ ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି। ଫାଇନାଲି ଦେଖନ୍ତୁ, ଆପଣଙ୍କ ପାଇଁ କେବଳ 2000ରୁ ଅଧିକ ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି, ଯାହାକୁ ସାରା ଓଡ଼ିଶାର କ୍ୟାଣ୍ଡିଡେଟ୍, ଉଭୟ ମହିଳା ଓ ପୁରୁଷ, ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଏଥିରେ ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ମିନିମମ୍ ଏଥିରେ 18 ବର୍ଷ ରହିଛି, ମ୍ୟାକ୍ସିମମ୍ ଯଦି ଦେଖିବା 30 ବର୍ଷ ରହିଛି। ଆପଣଙ୍କୁ 18ରୁ 30 ବର୍ଷ ମଧ୍ୟରେ ହେଉଛି ତ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଫାଇନାଲି ସୁବର୍ଣ୍ଣ ସୁଯୋଗ ଆସିଯାଇଛି ପିଇଓ ପାଇଁ। ଯେଉଁମାନେ ପିଇଓ ପାଇଁ ଆପ୍ଲାଏ କରିବା ପାଇଁ ଚାହାନ୍ତି, ଆପଣମାନଙ୍କ ପାଇଁ 2000ରୁ ଅଧିକ ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହିଛି। ବର୍ତ୍ତମାନ ଆପ୍ଲାଏ ପ୍ରକ୍ରିୟାଟି ଆରମ୍ଭ ହୋଇଯାଇଛି। ତ ଆପଣମାନେ କେମିତି ଆପ୍ଲାଏ କରିପାରିବେ, କେବେଠାରୁ ଆପ୍ଲାଏ କରିପାରିବେ, ଏହାର ଲାଷ୍ଟ ଡେଟ୍ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ହିଁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ। ଦେଖନ୍ତୁ, ଫାଇନାଲି ଟୋଟାଲ୍ ଭ୍ୟାକେନ୍ସି ଯଦି ଆମେ ଦେଖିବା, ଆପଣଙ୍କ ପାଇଁ ପୁଣି ପିଇଓ ପଦବୀରେ ଭ୍ୟାକେନ୍ସି ରହିଲା, 2000 ପଦବୀରେ ଭ୍ୟାକେନ୍ସି ରହିଲା। ଦେଖନ୍ତୁ, ଆପଣମାନେ ଯଦି ଏସ୍ସି କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣଙ୍କ ପାଇଁ 300 ପଦବୀରେ ଭ୍ୟାକେନ୍ସି ରହିଛି। ଏସ୍ଟି ମାନଙ୍କ ପାଇଁ 150 ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହିଛି। ସେଥିରେ ଆପଣମାନେ ଓବିସି କ୍ୟାଟେଗୋରୀରେ ଯଦି ବିଲଙ୍ଗ କରୁଛନ୍ତି, ଆପଣଙ୍କ ପାଇଁ 540 ପଦବୀରେ ଭ୍ୟାକେନ୍ସି ରହିଛି। ନେକ୍ସଟ ଯଦି ଦେଖିବା, ଇଡବ୍ଲ୍ୟୁଏସ୍ କ୍ୟାଟେଗୋରୀମାନଙ୍କ ପାଇଁ 200 ଭ୍ୟାକେନ୍ସି ରହିଥିବା ବେଳେ ଆପଣମାନେ ଯଦି ଜେନେରାଲ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣଙ୍କ ପାଇଁ ଭ୍ୟାକେନ୍ସି ରହୁଛି 810 ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହିଛି। ଟୋଟାଲ୍ ଭ୍ୟାକେନ୍ସି ଯଦି ଆମେ ଦେଖିବା, ଆପଣଙ୍କ ପାଇଁ ଟୋଟାଲ୍ ଭ୍ୟାକେନ୍ସି ରହୁଛି 2000 ପ୍ଲସ୍ ପଦବୀରେ ଭ୍ୟାକେନ୍ସି। ତ ଫ୍ରେଣ୍ଡସ୍, ଫାଇନାଲି ସୁବର୍ଣ୍ଣ ସୁଯୋଗ ଆସିଯାଇଛି ଆପଣଙ୍କ ପାଇଁ ପିଇଓ ପଦବୀରେ ଭ୍ୟାକେନ୍ସି। ତ ଫ୍ରେଣ୍ଡସ୍, ଏହାକୁ ଆପଣମାନେ କେବେଠାରୁ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହାନ୍ତି, ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏହି ଜବ୍ ପାଇବା ପାଇଁ, ଆପଣମାନେ 7/9/2023 ଠାରୁ 27/9/2023 ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ଆମେ ଯଦି ଦେଖିବା, ଏହାର ଆବେଦନ ପ୍ରକ୍ରିୟାଟି ଚାଲୁଛି ଏବଂ ଏହାର ଲାଷ୍ଟ ଡେଟ୍ ଯଦି ଆମେ ଦେଖିବା, ଆଉ 7 ଦିନ ମଧ୍ୟ ରହିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ଯଥାଶୀଘ୍ର ଆପଣମାନେ 27/9/2023 ଠାରୁ ହିଁ ଆବେଦନ କରିନିଅନ୍ତୁ। ଏଥିରେ ଆପଣଙ୍କର ଯେଉଁଟାକି ଏକ୍ଜାମ୍ ମଧ୍ୟ ଦେଖନ୍ତୁ ଦିଆଯାଇଛି, ଆପଣଙ୍କର ଏକ୍ଜାମିନେସନ୍ ଯେଉଁଟାକି ନଭେମ୍ବର 2023ରେ ହିଁ ଆପଣଙ୍କର ଏକ୍ଜାମିନେସନ୍ ଚାଲିବ। ତ ଫ୍ରେଣ୍ଡସ୍, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ଆପଣମାନେ ସାରା ଓଡ଼ିଶାର କ୍ୟାଣ୍ଡିଡେଟ୍, ଉଭୟ ମହିଳା ଓ ପୁରୁଷ, ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ଏଜ୍ ଲିମିଟ୍, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସ୍ କରିବା। ଏବେ ଦେଖନ୍ତୁ, ଆମେ ଯଦି ଆପଣଙ୍କର ଏଜ୍ ଲିମିଟ୍ ଦେଖିବା, ଆପଣଙ୍କର ଏଜ୍ କାଲକୁଲେସନ୍ କରାଯିବ 1/4/2023ରେ ଆପଣଙ୍କର ଏଜ୍ କାଲକୁଲେସନ୍ କରାଯିବ। ଏଥିରେ ମିନିମମ୍ ବୟସ 21 ବର୍ଷ ରଖାଯାଇଛି ଏବଂ ମ୍ୟାକ୍ସିମମ୍ ଯଦି ଦେଖିବା 30 ବର୍ଷ ରହୁଛି। ଏଥିରେ ଏଜ୍ ରିଲାକ୍ସେସନ୍ ଯଦି ଆମେ ଦେଖିବା, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ହିଁ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଦିଆଯାଇଛି। ଦେଖନ୍ତୁ, ଆପଣ ଯଦି ଏସ୍ସି ଏସ୍ଟି କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ ଏବଂ ଆପଣମାନେ ଯଦି ଓବିସି କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ଆପଣମାନେ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଏବଂ ଏକ୍ସ ସର୍ଭିସମ୍ୟାନ୍ରେ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ 15-13 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ଆପଣମାନେ ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଏବେ ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ ଉପରେ ନଜର ରଖିବା, ଦେଖନ୍ତୁ ଆପଣଙ୍କର ସିଲେକ୍ସନ୍ କିପରି କରାଯିବ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ପ୍ରିଲିମ୍ ହେବ। ପ୍ରିଲିମ୍ରେ ଆପଣଙ୍କର ଯେଉଁଟାକି 100ଟି କ୍ୱେଶ୍ଚନ୍ ଆସିବ, ଏମ୍ସିକ୍ୟୁ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଏଥିରେ ଇଂଲିଶ ଲାଙ୍ଗୁଏଜ୍ରୁ ଆସିବ 30ଟି କ୍ୱେଶ୍ଚନ୍କୁ 30 ମାର୍କ ଆସିବ, ସମୟ 20 ମିନିଟ୍ ସମୟ ରହିବ। ମ୍ୟାଥରୁ ଆସିବ 35ଟି କ୍ୱେଶ୍ଚନ୍କୁ 35 ମାର୍କ ହିଁ ମିଳିବ, ସମୟ 20 ମିନିଟ୍ ସମୟ ରହିବ। ରିଜନିଂରେ ଆସିବ 35ଟି କ୍ୱେଶ୍ଚନ୍କୁ 35 ମାର୍କ ହିଁ ଦିଆଯିବ, ସମୟ ଆପଣଙ୍କ ପାଖରେ 20 ମିନିଟ୍ ରହିବ। ଟୋଟାଲ୍ ଆପଣଙ୍କର 100 ମାର୍କର ହିଁ ଏକ୍ଜାମିନେସନ୍ଟି ହେବ ଏବଂ ଗୋଟିଏ ଘଣ୍ଟା ଆପଣଙ୍କ ପାଇଁ ସମୟ ରହିବ। ନେକ୍ସଟ ଯଦି ଦେଖିବା, ନେକ୍ସଟ ହେଉଛି ଆପଣଙ୍କର ମେନ୍ ଏକ୍ଜାମିନେସନ୍। ମେନ୍ ଏକ୍ଜାମିନେସନ୍ରେ ଦେଖନ୍ତୁ ଆପଣଙ୍କର ରହୁଛି, ଏଥିରେ ଆପଣଙ୍କର ରିଜନିଂରୁ ଆସିବ 40ଟି କ୍ୱେଶ୍ଚନ୍, ମ୍ୟାକ୍ସିମମ୍ ଆପଣଙ୍କ ପାଇଁ 50 ମାର୍କ ଦିଆଯାଇଛି ଏବଂ ଡାଟା ଆନାଲିସିସ୍ରୁ ଆସିବ 30ଟି କ୍ୱେଶ୍ଚନ୍, ଏଥିରେ 50 ମାର୍କ ମିଳିବ। ଜେନେରାଲ ଇକୋନୋମି ବ୍ୟାଙ୍କିଂ ଆୱାରନେସ୍ରୁ ଆସିବ 50ଟା କ୍ୱେଶ୍ଚନ୍, 60 ମାର୍କ ମ୍ୟାକ୍ସିମମ୍ ରଖାଯାଇଛି। ଇଂଲିଶ ଲାଙ୍ଗୁଏଜ୍ରୁ 35 ମାର୍କ, ଯେଉଁଟା 40 ମାର୍କ ଆପଣମାନେ ପାଇପାରିବେ। କ୍ୱେଶ୍ଚନ୍ଟି ଆସିବ ଟୋଟାଲ୍ ଆପଣଙ୍କ ପାଇଁ 155 କ୍ୱେଶ୍ଚନ୍ ଆସିବ ଏବଂ ଆପଣଙ୍କର ମାର୍କ ରହିବ 200 ମାର୍କ ରହିବ। ଏଥିରେ ଆପଣଙ୍କ ପାଇଁ 3 ଘଣ୍ଟା ସମୟ ରହିବ। ତ ଫ୍ରେଣ୍ଡସ୍, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ଆପଣମାନେ ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଆଉ ଆପଣଙ୍କ ପାଖରେ କମ୍ ସମୟ ରହୁଛି। ଏହାର ପିଡିଏଫ୍ ଲିଙ୍କ୍ ଏବଂ ଏହାର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ତ ଆପଣମାନେ ଯାଇକି ଅଧିକରୁ ଅଧିକ ଇନଫର୍ମେସନ୍ ପାଇପାରିବେ କିମ୍ବା ଯେଉଁମାନେ ଅଧିକରୁ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହାନ୍ତି, ଏହାର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ଫାଇନାଲି ଆପଣଙ୍କ ପାଇଁ ଆସିଯାଇଛି ସୁବର୍ଣ୍ଣ ସୁଯୋଗ, ଯେଉଁଟାକି SBI ତରଫରୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ପିଓ ପଦବୀରେ ଭ୍ୟାକେନ୍ସି ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଏହାର ମିନିମମ୍ କ୍ୱାଲିଫିକେସନ୍ କେବଳ ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ତା ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ୍ ରହୁଛି, ଏହାକୁ ଆପଣମାନେ ସାରା ଓଡ଼ିଶାର କ୍ୟାଣ୍ଡିଡେଟ୍, ଉଭୟ ମହିଳା ଓ ପୁରୁଷ, ଆପଣମାନେ ସମସ୍ତେ ଆବେଦନ।